Hi friends, good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜି ବ୍ଲଗ୍। ରାତି ପାହିଲେ ତ ସ୍ୱାଧୀନତା ଦିବସ। ସ୍ୱସ୍ତିକର କାଲି ସ୍କୁଲରେ ହେଉଛି ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। ତା ପାଇଁ କିଛି ମାର୍କେଟିଂ କରିବାର ଅଛି। ସେ କାଲି ସ୍କୁଲରେ ବି ତାଙ୍କର ବି ମ୍ୟାମ୍ କହିଛନ୍ତି, ସେ କାଲି ସୁଭାଷ ବୋଷ ହେବ, ତ ସେଥିପାଇଁ ତାର ସବୁ କିଛି ଜିନିଷ ଘରେ ନେଇ କ'ଣ କ'ଣ ଦରକାର ସେଗୁଡ଼ା ମୁଁ ସବୁ ଆଣିବାକୁ ଯାଉଛି। ଆଉ କାଲି ବି ମୁଁ ଯେଉଁ ବାବାଙ୍କ ପାରାୟଣ ବସେଇଛି, ବାବାଙ୍କ ପାରାୟଣ ପାଇଁ ବି କିଛି ପୂଜା ସାମଗ୍ରୀ ଘରେ ନାହିଁ, ସେଗୁଡ଼ା ସବୁ ଆଣିବାକୁ ଚାହୁଁଛି। କ'ଣ କ'ଣ ଆଣିବାକୁ ଯାଉଛି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ମାର୍କେଟ ଯିବା ବାଟରେ ଆମେ ଏଇ ଦୋକାନକୁ ପଳେଇ ଆସିଛୁ। ସ୍ୱସ୍ତିକ ସବୁଦିନ ଏଇ ଦୋକାନ ଗୋଟେ ଆଇସ୍କ୍ରିମ୍। କ'ଣ ତାକୁ ଗୋଟେ ଆଇସ୍କ୍ରିମ୍ ଦିଅ ଯା। ସ୍ୱସ୍ତିକ ଏଇ କୋନ୍ ଆଇସ୍କ୍ରିମ୍ଟା ଆଣିଛି। ଏଇ ଦୋକାନ ଆସିଥିଲୁ, ସ୍ୱସ୍ତିକର ସବୁ ଷ୍ଟିକର ନେଇଯାଇଛୁ। ସ୍ୱସ୍ତିକ ଏଠି ବସି ଅଛି, ବସି ରହିଛି। ମୁଁ ଏବେ ଚାଲି ଆସିଛି ଦହିବରା ଖାଇବା ପାଇଁ। ରାଗ କମ୍ ଦେବ, ପୁଅ ଖାଇବ ନା।
ତାପରେ ଗୋଟେ ସାଇଡ଼୍ ଦିନ ଆପଣ ଗୋଳେଇ ଖାଇବେ।
ହଉ, ଠିକ୍ ଅଛି।
ଚିଲି ଦେଇଦେଉଛି।
ହଁ।
ଆପଣ ଗୋଳେଇ ତାଙ୍କର ତାର ଏ ସାଧାଟା ଖାଉ।
ଫୋନ କରି ପଚାରେ।
ଏ ଗ୍ରୀନ୍ ଚଟଣିଟା ରାଗ ଆପଣ।
ଏଇଟା ରାଗ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା, ଟେଷ୍ଟ ବି ମସ୍ତ ହେଇଥିବ। ଚାଲନ୍ତୁ ଟେଷ୍ଟ କରିନେବା। ଖା ସ୍ୱସ୍ତିକ, ଧୀରେ ଖାଅ।
ମୁଁ ଏଇ ରତନା ରତନ ସେ ଅଟୋରେ ଗଲେ ଯୋଉ ସୁବି ସାଇଡିକି ବଇଥିଲା ତ।
ସ୍ୱସ୍ତିକ ସେପଟରେ ବିନା ରାଗ, ମୋର ଏପଟରେ ରାଗ। ଟେଷ୍ଟ ହେଇଛି। ଦହିବରାଟା ବହୁତ ଟେଷ୍ଟ ହେଇଛି। ସ୍ୱସ୍ତି ଦହିବରା ଖାଇସାରିଲା, ତାକୁ ରାଗ ଲାଗିଲା, ଏବେ ଚକୋଲେଟ୍। ମାନେ କି ଖାଇଛି?
ଏଟା କ୍ୟାଣ୍ଡି।
ପୁରା ଟେଷ୍ଟ ହେଇଛି। ଦହିବରା ଖାଇସାରିଲା ପରେ ଦହି ପାଣି।
ଗୁପଚୁପ ଖାଇ।
ଗୁପଚୁପ।
ନା।
ଫୋନ କରୁଛନ୍ତି, ମୋର କଲ୍ ଆସୁନି।
ଆସୁନି।
ଏଇଠୁ ମୁଁ ଫୁଲ କିଣିବାକୁ ପଳେଇ ଆସିଛି।
ଖାଲି ସୁଇଚ୍ ଅଫ୍ କରୁଛନ୍ତି।
ତାହେଲେ କାମ କର, ସୁଇଚ୍ ଅଫ୍ କରି ଖୋଲିଲ ତୁମେ ତମ ନମ୍ବରଟା।
ମାର୍କେଟ ତ ଏତେ ଭିଡ଼ ଥିଲା, କାରଣ କାଲି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏ ନଡ଼ିଆଟା ନେଇ ଆସିଛି, ଯେଉଁ ମୁଁ କହୁଥିଲି ବାବାଙ୍କ ପାରାୟଣ ବସେଇଛି ଭୋଗ ବୋଲି। ନଡ଼ିଆ, ପିଜୁଳି ଦେଖନ୍ତୁ, ଚେରି, କଦଳୀ ଆଉ ମିଠା ଅଛି, ବାବାଙ୍କର ଭୋଗ ହେବ। ଏ ଫୁଲ ମଧ୍ୟ ନେଇ ଆସିଛି, ଗୋଲାପ ଫୁଲ ଆଣିଛି, କାରଣ ବାବାଙ୍କର ବହୁତ ପ୍ରିୟ। ଚଣା ସୋଲା ନେଇଯାଇଛି, କାରଣ ତାଙ୍କର ଭୋଗ ହେବ। ସ୍ୱସ୍ତିକ ଦୋକାନରେ କହିଲାଟା ଆଣିବା ପାଇଁ, ଏଇଟା ଗୋଟେ ସୁଇଟ୍ କର୍ଣ୍ଣ ଆଣିଛି ଆଉ ଏଠି ଅଟା ନେଇ ଆସିଛି। ସୁଭାଷ ବୋଷ ହେବ, ତ ସେଥିପାଇଁ ତାର ସବୁ ସାମଗ୍ରୀ ନେଇ ଆସିଛି। ଦେଖାଉଛି ଦୁଇଟା ବେଣ୍ଟ, ଏଇଟା ଗୋଟେ ତାର ବେଚ୍, ଏଇଟା ଫ୍ଲାଗ୍, ଏଇଟା ଗୋଟେ ସୁଭାଷ ବୋଷ ବନିବ, ଗୋଟେ ପୋଲିସ ଡ୍ରେସ୍ ନେଇ ଆସିଛି। ଏ ସୁଭାଷ ବୋଷ ଏଟା ଟୋପି ଦେଖନ୍ତୁ, ଗନ୍, ପ୍ୟାଣ୍ଟ ଅଛି, ସାର୍ଟ ଅଛି। ତାଳର ମଣ୍ଡ ସବୁ ଆପଣମାନେ କେମିତି ବାହାର କରନ୍ତି? ମୁଁ ଏଇଭଳି ଭାବରେ ବାହାର କରୁଛି। ଆମ ଶାଶୁ କିନ୍ତୁ ପନିକିରେ ଭଲସେ ବାହାର କରିଦିଅନ୍ତି, ନଣନ୍ଦମାନେ ବି ବାହାର କରିଦିଅନ୍ତି, କିନ୍ତୁ ମୋତେ ଆସେନି। ମୁଁ ଏମିତି ବାହାର କରୁଛି। ଇଏ କହିଛନ୍ତି ଗୁଲୁଗୁଲା ଖାଇବେ ବୋଲି, ତ ସେଥିପାଇଁ ତାଳଟାକୁ ଧୋଇ ଧୋଇକି ପରିଷ୍କାର କରିଦେଇଥିଲି ଓ ଏମିତି ଭାବରେ ଚକଟିକି ପାଣିରେ ବାହାର କରୁଛି। ଏମିତି ଭାବରେ ଦେଖନ୍ତୁ, ମୁଁ ମଣ୍ଡ ବାହାର କରିଦେଇଛି। ତାକୁ ଛାଣିଦେବା, କାରଣ ଏ ଯେଉଁ ପାରୁ ଗୁଡ଼ା ଅଛି ନା, ଛାଣିଦେଲେ ପାରୁ ଗୁଡ଼ା ଅଲଗା ହେଇଯିବ, ମାନେ ବାହାରକୁ ବାହାରି ପଡ଼ିବ। ଛଣା ସାହାଯ୍ୟରେ ତାଳ ମଣ୍ଡ ଗୁଡ଼ିକ ଖୋଲିଦେବା। ଦେଖନ୍ତୁ, ଏଇଭଳିଆ କରିଦେଲେ ତା ପାରୁ ଗୁଡ଼ା ଏଇ ଛଣା ଉପରେ ରହିଯିବ, ତା ମଣ୍ଡ ଗୁଡ଼ା ତଳକୁ ଗଳି ପଡ଼ିବ। ମୁଁ କେମିତି ସାହାଯ୍ୟରେ କରୁଛି ଦେଖନ୍ତୁ। ମୁଁ ଏମିତି ଭାବରେ ଛଙ୍କାରେ, ଏଇଟା ଗୋଟେ ଫଳ ଛଙ୍କାରେ ଏମିତି ମଣ୍ଡ ବାହାର କରୁଛି ବୋଲି ସ୍ୱସ୍ତି ବି ଗୋଟେ ଚା ଛଙ୍କା ଆଣିକି ଏମିତି ଅଳ୍ପ ମଣ୍ଡ ନେଇକି ବାହାର କରୁଛି। ମୁଁ ଯେକୌଣସି କାମ କରିବି ନା, ସେ ଦେଖିକି ମୋ ଭଳିଆ କରିବ। ତାର ସବୁ କାମରେ ଇଣ୍ଟରେଷ୍ଟ ଅଛି କରିବାକୁ। ସ୍ୱସ୍ତି।
ଆଜ୍ଞା।
କି କରୁଛି?
ଏଟା କାମ କରୁଛି।
କାମ କରୁଛି, ହଉ କର। ମୁଁ ଛାଣିଦେଲି, ଏତିକି ଦେଖନ୍ତୁ ପାରୁ ବାହାରିଲା, ମୁଣ୍ଡ ଏତିକି ବାହାରିଛି। ଏ ପାରୁ ନ ବାହାର କରିଥିଲେ କ'ଣ ହେଇଥାନ୍ତା ନା, ଆମେ ଯେଉଁ ଗୁଲୁଗୁଲା ବନେଇଥାନ୍ତେ, ଏ ପାରୁ ଗୁଡ଼ା ରହିଥାନ୍ତା, ଭଲ ଲାଗିନଥାନ୍ତା ପାଟିକୁ ଖାଇବା ପାଇଁ। ସେଥିପାଇଁ ମୁଁ ବାହାର କରିଦେଲି। ଆଣ ଯେଉଁ ବାହାର କରିଥିଲି ତାକୁ ଏଇ ଫୁଟେଇ ଦେଇଛି ମୁଁ।
ଅଧା ତାକୁ ରଖିଦେଇଛି, ଅଧାରେ ତା'ର ଗୁଲୁଗୁଲା ବନେଇଛି। ଅଧା ଆଣରେ ସୁଜି, ଅଳ୍ପ ଅଟା, ନଡ଼ିଆ, ଚିନି ଆଉ ପାନମହୁରି, ଲୁଣ କିଛି ପକେଇକି ତାକୁ ଗୋଳେଇ ଦେଇଥିଲି। ଏବେ ତାକୁ ଏମିତି ଭାବରେ ତାକୁ ଛାଣି ଦେଇଛି। ଦେଖନ୍ତୁ, ଗୁଲୁଗୁଲା ପ୍ରସ୍ତୁତ। ତା କଲର୍ଟା କେତେ ସୁନ୍ଦର ହେଇଛି ନା?